ତମ ସୁବିଧା ହିସାବରେ ପାଣିକୁ ଛାଡ଼ୁଛ, ସେ ଓଡ଼ିଶା ଭାସିଗଲେ ଭାସି ଯାଉ।
ଛତିଶଗଡ଼ ସବୁ ଗେଟ୍ ଖୋଲିଦେଲା ପରେ ହନ୍ତସନ୍ତ ହେଲେଣି ଓଡ଼ିଶାବାସୀ। ସବୁ ଜଳ ଓଡ଼ିଶା ଭିତରକୁ ପ୍ରବେଶ କରିସାରିଲାଣି, କାରଣ ଏପଟେ ହୀରାକୁଦ ଡ୍ୟାମର 12ଟି ଗେଟ୍କୁ ଖୋଲି ଦିଆଯାଇଛି, ଯାହାଫଳରେ ସବୁ ଜଳ ତଳିଆ ଅଞ୍ଚଳକୁ ଦ୍ରୁତ ଗତିରେ ଚାଲିଯାଇଛି। ତେବେ ଜଳରେ ସେପଟେ ଲୋକମାନେ ଉବୁଟୁବୁ ହେଲେଣି। କିଏ କହୁଛି ଗେଟ୍ ବନ୍ଦ କରିଦିଅ ତ କିଏ କହୁଛି ଆଉ ଜଳ ବଢ଼ିଲେ ସ୍ଥିତି ଖରାପ ହେଇଯିବ, ଆମେ ଏହି ସ୍ଥାନରେ ରହିପାରିବୁ ନାହିଁ, ଆମେ ବୁଡ଼ିଯିବୁ। କିନ୍ତୁ ଏପଟେ ଛତିଶଗଡ଼କୁ କୌଣସି ଚିନ୍ତା ନାହିଁ, ସେ ତାର ନିଜ ଫାଇଦା ଦେଖୁଛି, ଯେଉଁଥିପାଇଁ ନିଜର କଲମା ବ୍ୟାରେଜର ସବୁ ଗେଟ୍କୁ ଖୋଲି ଦେଇଛି ଛତିଶଗଡ଼। ସେପଟେ ଜଳ ନିୟନ୍ତ୍ରଣରେ ରହିଛି ଆଉ କମ୍ ଥିବାରୁ ସେପଟେ ଏବେ ଲୋକମାନେ ନଦୀରେ ପଶି ମାଛ ଧରୁଛନ୍ତି। କିନ୍ତୁ ଏପଟେ ଓଡ଼ିଶାରେ ଲୋକମାନେ ମହାନଦୀର ଜଳରେ ଉବୁଟୁବୁ ହେବାକୁ ବସିଲେଣି।
ଛତିଶଗଡ଼ ସରକାରଙ୍କର ଦାୟିତ୍ୱ ରହିଛି ପାଣି। ଏକ ତ ତୁମେ ବେନିୟମ ଭାବେ ଦୁନିଆ ଭର ଡ୍ୟାମ୍ ବ୍ୟାରେଜ୍ କରିକି ପାଣିକୁ ରଖିଛ, ତମ ସୁବିଧା ହିସାବରେ ପାଣିକୁ ଛାଡ଼ୁଛ, ସେ ଓଡ଼ିଶା ଭାସିଗଲେ ଭାସି ଯାଉ।
ଆପଣ ଏହି ଦୃଶ୍ୟ ବି ଦେଖିପାରୁଥିବେ, ଯେତେବେଳେ ଓଡ଼ିଶା ଭିତରେ ମହାନଦୀର ଜଳ ପ୍ରବେଶ କରିଛି, କେଉଁଭଳି ଭାବେ ସବୁ ଶାଖା ନଦୀଗୁଡ଼ିକରେ ଜଳ ବି ବଢ଼ିଯାଇଛି, ଯାହାଫଳରେ ଆପଣ ଦେଖିପାରୁଥିବେ ଚରିବାକୁ ଯାଇଥିବା ଗାଈଗୁଡ଼ିକ କିଭଳି ପାଣିରେ ଭାସି ଯାଉଛନ୍ତି। ଶହ ଶହ ଗାଈ ଗୋରୁ ଏଭଳି ଭାସୁଛନ୍ତି ପାଣିରେ। ତେବେ ଏଥିରୁ ଆକଳନ କରିପାରୁଥିବେ, ଯେତେବେଳେ ହୀରାକୁଦ ଡ୍ୟାମର 12ଟି ଗେଟ୍କୁ ଖୋଲି ଦିଆଗଲା, ତା ପରବର୍ତ୍ତୀ ସମୟରେ କେଉଁଭଳି ପରିସ୍ଥିତି ଉପୁଜିଛି। କିନ୍ତୁ ସେପଟେ ଛତିଶଗଡ଼କୁ କୌଣସି ଚିନ୍ତା ନାହିଁ, ନା କୌଣସି ନିୟମକୁ ମାନୁଛି ଛତିଶଗଡ଼, ନା ଠିକ୍ ଭାବେ କରୁଛି ଜଳ ନିୟନ୍ତ୍ରଣ। କାରଣ ସବୁ ଗେଟ୍ ଖୋଲିଦେଲା ପରେ ଛତିଶଗଡ଼ ଏବେ ଉପର ମୁଣ୍ଡରେ ଶାନ୍ତିରେ ମାଛ ଧରୁଛି, ଆଉ ଏପଟେ ଓଡ଼ିଶା ଜଳମଗ୍ନ ହେବାକୁ ବସିଲାଣି। ତେବେ ଯେମିତିକି ଆପଣ ବି ଜାଣିଥିବେ, 2019 ଠାରୁ କୌଣସି ସହଯୋଗ କରୁନାହିଁ ଛତିଶଗଡ଼। ମହାନଦୀର ଜଳକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ବହୁବାର ବୈଠକ ବସିଛି, କିନ୍ତୁ ବୈଠକକୁ ଯାଉନାହିଁ ଛତିଶଗଡ଼। ସେଭଳି ଭାବେ ମୌସୁମୀ ସମୟରେ ଯେତେବେଳେ ମାଛମାନଙ୍କର ପ୍ରଜନନ ସମୟ ଆସେ, ସେତେବେଳେ ନିୟମ ଥାଏ କି କୌଣସି ବ୍ୟକ୍ତି ମହାନଦୀରୁ ମାଛ ଧରିବ ନାହିଁ, କିନ୍ତୁ ତାହା ଛତିଶଗଡ଼କୁ କାମ କରୁନାହିଁ। ଛତିଶଗଡ଼ କୌଣସି ନିୟମକୁ ମାନୁନାହିଁ, ମନ ଇଚ୍ଛା ଗେଟ୍ ଖୋଲିବା ସହିତ ମନ ଇଚ୍ଛା ମହାନଦୀରୁ ମାଛ ଧରୁଛି। କିନ୍ତୁ ଏପଟେ ସବୁ ଜଳ ଛତିଶଗଡ଼ ପଟୁ ବହି ଆସି ଓଡ଼ିଶା ଭିତରେ ପ୍ରବେଶ କଲାଣି। ଏପଟେ ଲୋକ ହେଉଛନ୍ତି ହନ୍ତସନ୍ତ, ସେପଟେ ଶାନ୍ତିରେ ମାଛ ଧରୁଛି ଛତିଶଗଡ଼। Bureau report, Odisha Bhaskar.